ଘିମିରି ବଥ ସବୁ ବାହାରିଯିବ ଏ ଖରାରେ। କେତେ ବୟସ୍କ ଲୋକ ଦେଖ, କେତେ ନଇଁ ନଇଁକିନା ବି କେମିତି ଆସୁଛନ୍ତି ଦେଖିବା ପାଇଁ। ମାନିବାକୁ ପଡ଼ିବ, ସମସ୍ତେ ଏମିତି ଷ୍ଟ୍ରଙ୍ଗ ଥାଆନ୍ତୁ। ଯେତେ ବୟସ ହଉ, ଯାହା ହଉ, ମନୋବଳ ଷ୍ଟ୍ରଙ୍ଗ ଥିଲେ କିଛି ବି ହେବନି। ସବୁ ବୟସ, ସବୁ ପୁଅ ବୋହୂ ହଉ, ଝିଅ ଜ୍ୱାଇଁ ହଉ, ସମସ୍ତେ ସମସ୍ତଙ୍କ ମାଆମାନଙ୍କୁ ବୁଝିବା ଦରକାର, ବାପାମାନଙ୍କୁ ବୁଝିବା ଦରକାର, ତାଙ୍କ ମନ ନେଇକିନା ତାଙ୍କୁ ସବୁ କିଛି ଯୋଗେଇ ଦେବା ଦରକାର। ତ ତାଙ୍କୁ ସେମାନେ ଖୁସିରେ ରହିଲେ ଆମେମାନେ ସମସ୍ତେ ଖୁସିରେ ରହିବା। କ'ଣଟା ଏଇଟା? ପୋସ୍ତ। ଆଉ ଏ କାଜୁ କେମିତି କ'ଣ କେତେ?
400, 500, 550।
ଏଇଟା କ୍ୟାସିଉ ଆଣ୍ଡ ଡ୍ରାଏ ଫ୍ରୁଟ୍। ଏଇଟା ହେଲା ପୋସ୍ତ। ଏଇଟା ଲେଖା ହେଇଛି କ୍ୟାସିଉ ଆଣ୍ଡ ଡ୍ରାଏ ଫ୍ରୁଟ୍। ମା, ତମେ ଯେଉଁ ନଉଥିଲ ଏଇଟା ସବୁ ଭଲ ହଉଥିଲା କି ତରକାରୀ? ଆମର ଯେଉଁ ବାହାରେ ମିଳେ ପୋସ୍ତ ତ ଆହୁରି ଛୋଟ ଛୋଟ ଗୁଣ୍ଡ, ଟିକେ ବଡ଼।
ପଲିସି ହେଇଯାଏ ଏଇଟା ପଲିସି ହଉନି ହାତ ଭଳିଆ।
ଓହୋ, ଏଇଟା କିଣିଲି ପୋସ୍ତକ, 200 ଟଙ୍କା କହୁଛନ୍ତି, 150 ଟଙ୍କାରେ ଦେଲେ ମୋତେ। ନନ୍ ପଲିସ୍ ଏଇଟା ହାଫ୍ କେଜି 250 କହୁଥିଲା, ତାପରେ କମେଇ କମେଇ 150 ନେଲା। ଦେଖିବା, ଫାର୍ଷ୍ଟ ଟାଇମ୍ ମୋର ଟ୍ରାଏ କରିବି। ଜୟେଶ, ନବ ଏଲିଫେଣ୍ଟ? ଚେନ୍ନାଇ ନେଇକି ଯିବ, ତାପରେ ବସିବ। ବଢ଼ିଆ ହେଇଛି ନା? ପଛଟା ହର୍ସ। ହଁ, ଏଇଠି ଟଏଲେଟ୍ ଯିବ, କ୍ଲିନ୍ ପୁରା। କେତେ ବଢ଼ିଆ ହେଇଛି ଦେଖନ୍ତୁ। Bye bye Konark temple, sun temple. ବହୁତ ଟୁରିଷ୍ଟ ମାନେ ଆସୁଛନ୍ତି ନା, ସେଥିପାଇଁ ଏଠି ବହୁତ ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି ସବୁ ଜିନିଷ। ପାର୍କଠୁ ଆରମ୍ଭ କରି ସବୁ ସବୁ ଫ୍ୟାସିଲିଟି ଅଛି ଏଠି, କିଛି ବି ପ୍ରୋବ୍ଲେମ୍ ନାହିଁ। ଯିଏ ବି ଆସିବେ ଆରାମସେ ଟଏଲେଟ୍ ବି ୟୁଜ୍ କରିପାରିବେ। ବହୁତ କ୍ଲିନ୍ ରଖିଛନ୍ତି। ଆମେ ଏଠି 5 ଜଣ ଯାକ ଗଲୁ ସେ ଭିତରକୁ। ଏସି ରେଷ୍ଟୁରାଣ୍ଟ ଲେଖା ହେଇଛି ସେଠି। ତା ଭିତରକୁ ବଢ଼ିଆ ଫ୍ୟାସିଲିଟି ଅଛି ସବୁ। ଆପଣ କିଛି କ୍ଲିନ୍ କ୍ଲାନ୍ ହେଇକି ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିପାରିବେ। ପର୍ ହେଡ଼୍ 10 ରୁପିସ୍ ନେଉଛନ୍ତି। ଭଲ କ୍ଲିନ୍ ରଖୁଛନ୍ତି। Don't pluck the flowers. Jayesh photo ଉଠୁଛି। ମମି, ଦେଖିଲ ମନ୍ଦାର ଫୁଲ। ଏଠି ଗୋଟେ ପାଣିର ଜାଗା କରିଛନ୍ତି। ସେ ଖରା ଏତେ ଜୋର ହେଉଛି ଯେ ପାଣି ବି ଶୁଖି ଯାଇଛି, ଆଉ ପାଣି ରଖିନାହାନ୍ତି। ଏଥିରେ ବାଇକ୍ ପାର୍କିଂ ଅଛି। ହେଇଗଲା, ସରିଗଲା। ଏ ଘର ଖାଲି ଯାଉଛି, ଡିଆଁ ଡିଆଁ କରୁଛି, ଆସି ଯୋଉଠି ପାରେ ସେଇଠି ବସି ପଡୁଛି। ଆକ୍ଚୁଆଲି ଏଇଟା ହେଲା ରିଅଲ ପୁସ୍ତକ ହେଲା, ଟିକେ ଆମର କାଜୁ ଭଳିଆ ଦେଖାଯିବ ପୁରା, କିନ୍ତୁ ପୁରା ଛୋଟ ଛୋଟ। ଏଇଟା ହେଲା ରିଅଲ ପୁସ୍ତକ। ଆମେ ଯୋଉଟା କିଣିଲେ ସେଟା ସବୁ ବେକାର ହେଇଗଲା। ଲୋଟସ୍ ରିସର୍ଟ, ଏଠି ସମୁଦ୍ର ମଝିରେ ସେପଟୁ ବନା ହଉଛି ଲୋଟସ୍ ରିସର୍ଟ। କେତେ ଛାଡ଼ିକି ଆସିଲଣି ଆଉ ଗୋଟେ ପାଇଁ। ଏ ତଳେ ପଡ଼ିଛି ଗୋଟେ, ଏ ସେଠି ଆଉ ଗୋଟେ। ଏ କେତେ ପଡ଼ିଛି ରେ ଏଇ। ସେଇଟା ଛଡ଼ା, କାଜୁ ଗୁଡ଼ା ଛଡ଼ା। ଛଡ଼େଇବ କେମିତି? ବାହାରୁ ନାହିଁ। ହଁ,
ସେଟା କାଟିଦେଇ ପଳେଇବା।
ଏଇ ଏଠି ଉପରେ ଗୋଟେ।
କହିଲେ ପଇସା
ୱାଓ।
ପାଇବ।
ହଁ, ଦେଉନ ସେ ଗଛଟା।
ପାଇବନି।
ପାଇବନି। ଏ ତଳେ ପଡ଼ିଛି ଏଠି କେତେ ଗୁଡ଼ା।
ଏଗୁଡ଼ା ଛାଡ଼ିଦିଅ।
ହେ ହେ, କେତେ କାଜୁ ଲାଗିଛି ଏଇଟା।
ଛାଡ଼ିଦିଅ ରେ, ଟିକେ ଟାଣି ଦେଇ କାଟିଦବ।
ଖାଇବ ଏଇଟା, ଖାଇବ। ପଡ଼ିଗଲା ରେ ସେଟା।
ହଉ ହଉ, ଆଣ।
ଏଇ ସେଠି ଏଇଟା ପୋଡ଼ିକିନା ଖାଇବ, ବଢ଼ିଆ ଲାଗିବ।
ଓଡ଼ିଆ।
ଆଉ ବାସ୍ନା ଜାଣିଦେବେ ସମସ୍ତେ ପୋଡ଼ା ହଉଛି। ଏଇ ଯୋଉ କଞ୍ଚା କାଜୁ ଗୁଡ଼ା କ'ଣ ହବ? ହଁ, ତରକାରୀ ହୁଏ ଗୋଟେ।
ତରକାରୀ ହବ।
ଧରିଲ ଏଇଟା, ଧରିଲ। ଏଇଟା ମୁଁ ଡେଇବି। ଏ ସେ କେମିତି ଚୁପୁଡ଼ି ଦେଲା ରେ। ଆମେ ଆଣିଥିଲୁ ସେଟା ପିଇବୁ ବୋଲି, ଖାଇବୁ ବୋଲି।
ତମକୁ ଦେଇଥିଲି ତମକୁ ରଖିବା ପାଇଁ।
ଗଲା, ଆଉ ମିଳିବନି।
ଆଉ ମିଳିବନି।
ଯା, ନଷ୍ଟ କରିଦେଲା। କ୍ୟାସୁ ଖାଇବ? ତୋତେ କିଏ କହୁଥିଲା ମୋଡ଼ିବା ପାଇଁ? ରୋଡ ସାରା ପୁରା କାଜୁ ବଗିଚା।
ଏଇ ଗୋଟେ ମ ସେ ପୁଅ କ'ଣ କଲା? ସେ ପୋଡ଼ି ଖାଇବ ନା ଆହୁରି ପାଚିବ? ପାଣି ଦେଲା।
ସେଇଟା ରଖ, ମୁଁ ଖାଇବି। ଯେ ବଢ଼ିଆଟା ପାଚିଲାଟା ଥିଲା, କାଟିଦେଲା, ନଷ୍ଟ କରିଦେଲା ଯାଇ।
ତମେ ଭଲ ପିଇବା ପାଣି ଗୁଡ଼ାକରେ ଧୋଉଛ ଏଗୁଡ଼ା।
ଏବେ କ'ଣ ହେଲା ଏଇଠୁ ଦେ।
ଏ କ'ଣ?
କିଣିବା ତ, ନହେଲେ କ'ଣ ଆଉ ହାତରେ ଗନ୍ଧିଆ କରିକି ଯିବି ନା ସବୁ ତଳେ ବୋତଲ।
ଆମେ ଆସି ପହଞ୍ଚିଗଲୁ ଏବେ ପୁରୀ ବଡ଼ଦାଣ୍ଡରେ। ତ ଏବେ ଆମେ ଆସିଲୁ ଅଟୋରେ, କାହିଁକି ନା ବସ୍ ଷ୍ଟାଣ୍ଡ, ସରି, କାର୍ ଷ୍ଟାଣ୍ଡ ପାଖରେ କାର୍ ରହିଗଲା ଆଉ ଛାଡ଼ୁନାହାନ୍ତି। ପଳେଇଲେ ମା, ମମି ଘରିଆ ସିନିୟର ସିଟିଜେନସିପ୍ ଗାଡ଼ିରେ, ଆଉ ପୁଅ ବି ପଳେଇଲା ତାଙ୍କ ସାଙ୍ଗରେ। ଆମେ ତିନି ଏବେ ଅଛୁ। ଆମେ ଏବେ ଚାଲି ଚାଲି ଯାଉଛୁ ମନ୍ଦିର। ଜୟ ଜଗନ୍ନାଥ। ଆଉ ଏତେ ବାଟ ଆମେ ଚାଲିବାକୁ ପଡ଼ିବ। ସଟରଡେ ସଣ୍ଡେ ପାଇଁ ହିଁ ଛାଡ଼ୁନାହାନ୍ତି। ମନ୍ଦିର ବହୁତ ଗହଳି ହେଉଛି ବୋଲି ଛାଡ଼ୁନାହାନ୍ତି, ରୋଡ଼ ଜାମ୍ ହେଇଯାଉଛି। ଏତେ ଦୂରରୁ ସୁ ଆଣ୍ଡ ମୋବାଇଲ ରିଟର୍ନ କାଉଣ୍ଟର। ଏଇ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଏଇଠି ଆମେ ମୋବାଇଲ ଷ୍ଟାଣ୍ଡରେ ରଖିଦେବୁ। କେତେ କେତେ ଲୋକ ଏଠି ଛାଇରେ ସବୁ ରେଷ୍ଟ ନେଇଛନ୍ତି ଦେଖନ୍ତୁ। ପ୍ରବଳ ଜୋରସେ ଖରା ହେଉଛି। ଭିତରକୁ ତ ଆଲାଉ ନାହିଁ ମନ୍ଦିର ଭିତରକୁ ମୋବାଇଲ, ତ ନେଇକି ଭିଡ଼ିଓ କରିହେବନି। ମୁଁ ବାହାରେ ହିଁ ମୋବାଇଲ ରଖିଦେବି, ତ ଆସିଲେ କଥା ହେବା। ଦୋଷ କରୁଛି ତାକୁ ଖାଲି କହିଲେ ଆମର ଜଗନ୍ନାଥ ଦର୍ଶନ ଭଲ କରିଛନ୍ତି। ସବୁ ରେଡ୍ କଲର୍ର କାର୍ପେଟ୍ ପକେଇ ଦେଇଛନ୍ତି।
ଦିଙ୍କର ଘର କହିଦିଅ ଏଇଟା।
ସେଟା ହୋଟେଲଟା।
ଦିଙ୍କର ଘର ବା ମୋ ଘରଟା।
ହଁ, ତମ ଘର।
ଆଉ ପୁରୀର ପୁରା ବଡ଼ ଦାଣ୍ଡରେ ଘର ରଖିଛି।
ଏ
ଏଇଟା ହେଲା ମୋ ଘର।
ହଁ, ଦହରା କୁଆଡ଼େ ଗଲେ? ଏରେ ଜୟେଶ କଣ ଏଥିରେ ପାଇଛି? ଖରାରେ କାଇଁ ବସୁଛୁ ବାବା? ମା ଧରିଛନ୍ତି ପୁରୀ ଗଜା। ଆଉ ଗୋଟେ ପ୍ୟାକେଟ ଗଜା, ଏଇ ଆଉ ଗୋଟେ ପ୍ୟାକେଟ। ଏଇ ଯୋଉ ନୃସିଂହ ଗଜାଟା ସବୁଠୁ ବେଷ୍ଟ ଗଜା ଏଇଟା। ଏଇଟା ବି ଭଲ ଅଛି। ଏଇଟା କିଲୋ 160 ଟଙ୍କା ପଡ଼ିଲା। ଏଇଟା କିଲୋ 200 କେତେ ଟଙ୍କା ଥିବ। ଆଉ କୋଣାର୍କ ବୁଲା ହେଲା, କାଜୁ ଚୋରି ହେଲା ନା ବାବା? ତାପରେ ଏବେ ଦହିବରା ଆଳୁଦମ ଖିଆ ହବ।
ରାଜେନ୍ଦ୍ର ଆସ।
ବଢିଆ ହେଇଛି ବସିବାକୁ ଗଛ ତଳ, ଥଣ୍ଡାକୁ ଖାଇବ ବସିକି ଶାନ୍ତିରେ ଦହିବରା ଆଳୁଦମ। ହଁ,
ଆଉ ସେଇଠି ଖାଲି ଶୋଇବ, ଭୋଜନ କରିକି ସେଇଠି ଶୋଇବ।
ଏଇ ଖାଲି ଗୋଟେ ଖାଲି
ଭୋଜନ ଲାଗି ଶୋଇବ।
ଏ ଜୟେଶ ଖାଲି ଦହିବରା ଦବ ବା?
ହଁ, ଦହିବରା।
ଖାଲି ଦହିବରା ଜୟେଶ ଛୁଆଟା ପାଇଁ ଖାଲି ଦହିବରା ଦେଇଦେ।
ଏ ଜୟ, ଆ ଜଲ୍ଦି ଆ।
ବାବୁ ନିଆ।
ମୋ ପାଇଁ କିଛି ପକନି।
ନାଇଁ, ସେ ପକେଇବେନି, ପକେଇବେନି, ପକେଇବେନି।
ଏବେ
ପିଆଜଟା ଛିଞ୍ଚା ହେଲା,
ଦିଟା ସ୍ପାଇସି କରିବା, କଞ୍ଚା ଲଙ୍କା।
10 କିଲୋମିଟର ଦୂରରୁ ପୁରୀ ତ।
ଏଇଟା ପୁରୀ ଜିଲ୍ଲାରେ ତ ଜିଲ୍ଲା ଯିବ ନା।
ପଇଲା ବାଗଟା ପଡ଼ିଲା, ସେଓ ଛିଞ୍ଚା ହେଲା।
ଏବେ ରାଜେନ୍ଦ୍ର ହେଇଗଲା।
ଆସନ୍ତୁ କିଏ ଖାଇବେ ଆସନ୍ତୁ ଦହିବରା ଆଳୁଦମ। ମା ଆଉ ମମିକୁ ଦେଇଦେଇ ଆସ।
ହାଲକା ଲୁଣ ଦେଇଛି, ଲୁଣ ବି ମାଗିବ।
ହଁ, ଭଲ ଅଛି ଟି?
ହଁ।
ହଁ, ବାସ୍ ବାସ୍, ହଁ, ଥାଉ। ଧନିଆ ସ୍ପୁନ୍ ତାକୁ ପଡ଼ିଯିବ ବା। ସେ ସ୍ଲାବ୍ ଉପରେ ଯା ବସି ଖାଇ। ଇସ୍, ସତରେ ମୁଁ ବଢ଼ିଆ ଜାଗାରେ ଭାଇନା ପକେଇଛନ୍ତି, ପୁରା ଶାନ୍ତିରେ ବସିବ ଖାଇବ। ଏଇ ଜୟେଶ ଖାଉଛି। Thank you.
ସେଉ ଟିକେ ପକାଅ, ବଢ଼ିଆ ଲାଗିବ।
ରାଗ ଦେବି କି?
ନାଇଁ, ବଢ଼ିଆ ଅଛି।
ରାଗଟା ଦେଲେ ବଢ଼ିଆ। ହଁ, ଟିକେ ରାଗ ଦେବା।
ଜିରା ଲଙ୍କା ପକେଇ, ଜିରା ଲଙ୍କା।
ଯଦି କହିବ ମୁଁ ବି ଶୋଇବି।
ଆମେ ଲୋକାଲ ଦହି ନିଜେ ଆମର ଦହି ଦହି ଆମର ନିଜ।
ଦହି ଅଛି ତ?
ହଁ, ଦହି। ଚିକଣ ଅଂଶ ଲାଗିବ, ଭଲ ଲାଗିବ। ଏଇ ଯୋଉ ଓମ୍ଫେଡ ଦହିଟା ତା ଚିକଣ ଅଂଶଟା ବାହାରିଥିଲା, ଖାଲି ପାଉଡର ନା ସେ ଟେଷ୍ଟ ଲାଗିବ।
ସାଇ ମନ୍ଦିର ଫଟୋ ଜଣା ପଡୁଛି ନା?
270 ଟଙ୍କା, 30 ଟଙ୍କା ନେଇଥିବା ସେ ପାଣି ପିଇବା ପାଇଁ।
ନା, ପାଣି ନାହିଁ, ବରା ଏକ୍ସଟ୍ରା ଅଧିକା ଦେଇଛି।
ହେଇଛି କି?
ହଁ, ଚାରିଟା ଲେଖା ପାଞ୍ଚଟା ଲେଖା ଦେଲା, ବାସ୍ ଏକ୍ସଟ୍ରା ଦେଲା।
ହେଲେ ଠିକ୍ ଅଛି। ଆହୁରି ପିଇଥାନ୍ତି ମୁଁ, ଆହୁରି ମିନିମମ୍ ତିନି ଥର ପିଇଥାନ୍ତି।
ହଁ।
ମୋତେ ପାଣିଟା ଭଲ ଲାଗିଲା ଆକ୍ଚୁଆଲି।
ପାଣିଟା ଭଲ ଲାଗିଲା ନା?
ଜୟେଶ।
ସେ ପାଗ
ବେଟ ଫୁଲ ଦେ।
ଆଉ ଅଲଗା ଜାଗାରେ ସିଏ
ଏଇଟା ଗୋଲ୍ଡେନ ବିଚ୍ଟା।
ଏସବୁ ପ୍ରାଇଭେଟ ରହିଲା।
ଏଇଠି ପାଖରେ ପାର୍କିଂ ରହିଲା, ଏଇଠି ଆଗରେ ବିଚ୍ଟା ରହିଲା। ଏଇଟା ଟିକେଟ୍ କାଉଣ୍ଟର। ଏଇଟା ହେଲା ଏମର୍ଜେନ୍ସି ଭେହିକଲ୍। ଏପଟେ ଟୁ ହ୍ୱିଲର ପାର୍କିଂ ସବୁ ଏପଟେ ରହିଗଲା, ସେପଟେ କାର୍ ସବୁ ପାର୍କିଂ। ଏ ଆଣିନି ସ୍ୟାଣ୍ଡ କାସଲ ଆଣିଛ?
ମାମୁଁ ମନ ପକେଇଦେଲାଣି, ଏଇଟା ନିଏ ସେ ଖେଳିବ।
ସେ କିଣିଛି ସେଇଥିପାଇଁ। ଆଉ ଆଚ୍ଛା ଚାଲ।
ମାମୁଁ କାହାର?
ସ୍ୟାଣ୍ଡ କାସଲ ବାବା।
ଆପଣଙ୍କର ମାମୁଁ କାହାର କୁହ? ମାମୁଁ କାହାର?
ମୋର ଜୟେଶ ବୁଲିବ ବୋଲି ତାର ନିଦ ଭୋକ ଶୋଷ କିଛି ନାହିଁ। ଏଇଟା ହେଉଛି ପ୍ଲେ ଏରିଆଟା, ରୋଡ଼ଟା। ଛୁଆମାନେ ଆସିକି ଏଠି ଖେଳାଖେଳି କରିପାରିବେ।
ଏଥିରେ ଚେୟାର ସବୁ
ଲେଖା ହେଇଛି drinking water, fitness centre, toilet, first aid station, jogging track, children play area.
ଏ ହୋଟେଲ
ବଢ଼ିଆ ଅଛି। ଏ ଚୁପ୍ ରେ, ଡ୍ରେସ୍ ଫ୍ରେସ୍ କାଢ଼ିଲାଣି ଦେଖ। ହଁ, ସମସ୍ତେ ଗାଧେଇବେ, ସମସ୍ତେ ଗାଧେଇବେ, ମନା କରିବେ ଆଜି। ବାଲିରେ କିଏ କାଳେ ନ ଚାଲି ପାରିବେ ବୋଲି ସମସ୍ତେ ଏଇଠି କାର୍ପେଟ ପଡ଼ିଯାଇଛି, ପୁରା ରବର କାର୍ପେଟ। ଆରାମସେ ଯିବ ନା ମମି? ଦେଖ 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 ଦେଖ, ତା ପଛକୁ ଦେଖ। ପିଣ୍ଟୁ, ଦେଖିଲୁ ତ ସେ ବିଚ୍ ଦେଖିଲେ କଣ ହଉଛି? ବାহ, କି ସୁନ୍ଦର ହେଇଛି ଦେଖ।
ମାମୁଁ, ସାଣ୍ଡ କସଲ ଦିଅ, ମୋ ସାଣ୍ଡ କସଲ।
ଚାଲ, ଭିତରକୁ ଚାଲ।
ମସ୍ତ ଜାଗାଟା ହେଇଛି। ପାଣି ବେଶୀ ଲହରୀ ଆସୁନି, କେତେ ବାଟ ଯାଏ ଓଦା ପୁରା। ଧୀରେ ଧୀରେ ଗାଧେଇବାକୁ ଏଠି ବହୁତ ବଢିଆ ହେଇଛି। ଷ୍ଟୋନର ପ୍ରୋଟେକ୍ସନ ଦେଇ ଦେଇଛନ୍ତି, ପୁରା ଷ୍ଟୋନର ଲଗେଇ ଦେଇଛନ୍ତି ଆଗରେ। ଏ ଦେଖାଗଲା, ଦେଖ, ହେଇ ଦେଖନ୍ତୁ, ପୁରା ସେ ରୋପଟା ଯାଇଛି। ବହୁତ ବଢିଆ ହେଇଛି। ଆମେ ଯିବା ସେଠି ଏବେ। ବା, କେତେ ଜୋରସେ ଲହଡ଼ି ଆସୁଛି ଦେଖନ୍ତୁ। ସେ ଲହଡ଼ିଟା ସେତିକି ବାଟ ହିଁ ଆସୁଛି, ପୁଣି ଭାଙ୍ଗି ଦି ଗଲେ ଭିତରକୁ।
ଶାଢ଼ୀଟା ପିନ୍ଧିଥିଲେ ଭଲ ହେଇଥାନ୍ତା।
ଏ ପଇଲା ପଇଲା ପଇଲା।
ଏ ହେ, ଗୋଟେ ପ୍ୟାଣ୍ଟ ସାର୍ଟ ଧରିକି ଆଇଥିଲେ ହେଲାରେ।
ମୁଁ ଡ୍ରେସଟା ପିନ୍ଧିଥିଲେ ହେଇଥାନ୍ତା।
କହିଲେ ପଡିଯିବ ମରିବ। ସେଟା କାଟିଦବା।
ପଳେଇବ, ଧର ଧର ଧର। ଏ ପଳେଇଲା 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 ପଳେଇଲା। ଧ ଧ ଧ ଧ ଜୟେଶ, ଧ, ଜଲ୍ଦି ଧ। ଏଠି ଏଠି ଏଠି, ବ୍ୟାକ୍ ସାଇଡ୍। ଏଇ ବସି ଯାଇଥିବ, ଜୋରସେ ଧର। ଯା, ପିଣ୍ଟୁର ଭାରି ଇଚ୍ଛା ଖେଳିବ ଏମିତି। ଦି ପହଁରା। ହେ ଜୟେଶ, ଯାନି।
ଦେଇକି ଠିଆ ହେଇଯାଇଛନ୍ତି ପୁରା। ମସ୍ତ ହେଇଛି ପୁରା, ଲାଇନରେ ସବୁ ଧରିକି ଠିଆ ହେଇଯାଇଛନ୍ତି ସେଇଟା। ଏ ବାପରେ, ସେଠି ଲୋକ କ'ଣ ହଉଛନ୍ତି।
ଏଇଠି ବସି।
ଏଇ ସନ୍, ଏବେ ଟାଇମ୍ ହେଇଛି 5ଟା, ଆଉ ଅଧଘଣ୍ଟା ଘଣ୍ଟାରେ ତ ପୁରା ସନସେଟ୍ ହବ, ବଢ଼ିଆ ଲାଗିବ। ଏଇ କେଡ଼େ ଜୋର ଜମ୍ପ କରୁଛୁ। ନା ନା, ଦେଖ ପୁଣି ବାଲି ହେଲା। ଚାଲ ଚାଲ ଆସ। ସ୍ୟାଣ୍ଡ କାସଲ ନାହିଁ ନା ନା।
ବଢ଼ିଆ ଜାଗା ତ ଏଇଟା। ନେକ୍ସଟ ଟାଇମ୍ ଗୋଲ୍ଡେନ୍ ବିଚ୍ ଜାଗା।
ଆଉ ଯିବାନି କୋଉ ବିଚ୍, ଏଇଠିକି ଆସିବା ପୁରା। ଜୟେଶର ବି ଟେନସନ୍ ନାହିଁ।
କିନ୍ତୁ ପାଣି ପିଇଦେଲା, ଖାଲି ହେଇଗଲା।
ପାଣି ପିଇଦେଲା। କାଇଁ ସେ ପୁଣି ପଳେଇଲା?
ଏଇଠି ଅଛି।
ହଁ, ଏଇଠି ପାଣି ପିଇଦେଲା, ଖାଲି ହେଇଗଲା।
ଆଉ ଟିକେ ହେଲେ ଇଏ ହେଇଯାଉଛି।
ମାଲୁ, ତାର ଅଭ୍ୟାସ ନାହିଁ ନା।
ମୋର ଅଛି।
ତ କେମିତି ଲାଗୁନି ନା କିଛି?
ମତେ କିଛି ଲାଗିବ।
ତାକୁ କିଛି ଲାଗୁନାହିଁ ତ? ସେ ବାଲି ଫାଲି ପିଇ ଯାଇଥିବ ନା?
କୋଉଠି ବାଲି ନାହିଁ ନା। ଆଉ ଥରେ ଯଦି ଜବରଦସ୍ତ ଇଏ ହେଇଥାନ୍ତା ହେଲେ ହାଲିଆ ହେଇଥାନ୍ତା।
ତାର ଜମା ଇଚ୍ଛା ନଥାଏ, ସେ ଚେନ୍ନାଇରେ ବି ସେ। ଏଇ ଦେଖ, ଜୟେଶ ଜାଣି ଜାଣିକିନା ବାଲି ଗୁଡାକ ବୋଳି ହେଇଗଲା, ଆଉଥରେ ଯାଇ ଗାଧେଇବ ବୋଲି କହୁଛି ମୋର ଅସନା ହେଇଗଲା। ସେଇଠି ଲୋକ ଗୁଡା ଧରୁଛନ୍ତି, ଖାଲି ପୁରା ଜମ୍ପ ମାରୁଛନ୍ତି ସେ ଲହଡ଼ି ସାଙ୍ଗରେ।
ମୁଁ ସେ ଜମା ମାରିଲା ବେଳକୁ ସେପଟୁ ଡେଇଁ ପଇଲି।
ମାଲୁ।
ପଳେଇଥିଲି। ଭାଇ, ତୁ ସେପଟୁ କେମିତି ଗଲୁ? ଭାଇ, ପଳେଇ ଆସିଲି କେମିତି? ଏପଟେ ଏପଟେ।
ସେଇ ଟାଇମରେ ଯଦି ହାତଟା ଛାଡ଼ି ହେଇଯିବ, ପଳେଇବ ପୁରା।
ପଳେଇବୁ ଭାସି।
ନାଇଲେ ବାବା, ସେଠୁ ଆଇଲା, ଏଠି ଆଣି ଖେଳିଲାଣି ଏମିତି। ଜୟେଶ, ତୁ ବାଲି ହେଲୁ, ପୁଣି ଯିବୁ କି ଧୋଇ ହେବା ପାଇଁ? ହଁ, ତାକୁ ଧୋ ଯାଇକି, ସେ ଶୁଣୁନାହିଁ କିଛି। ବାଲି ପଶିଯାଇଛି ବୋଲି କେମିତି ଚାଲୁଛି ସେ ଦେଖ। ମା ମା, ଆମର ସବୁ ଦର୍ଶନ ସରିଗଲା, ଆମେ ଏବେ ଘରକୁ ଯିବା। 6ଟା 10 ହେଇଗଲାଣି। ଆଉ ଆଜି ତ ମୋର ସବୁତିକ ଭିଡ଼ିଓ ପୁରା ଆପଣ ଦେଖିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ପୁରୀ କାକଟପୁର ମଙ୍ଗଳା ସବୁ କାମ ଆମର ପୂଜାପୂଜି ସରିଗଲା, ବଢ଼ିଆ ସେ ଦର୍ଶନ ହେଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ନ୍ୟୁ ଚ୍ୟାନେଲ୍ ମୋର ଅଛନ୍ତି, ଏବେ ଆମ ଚ୍ୟାନେଲ୍